ଚାଲିଛି ପବିତ୍ର ବେଦ ମନ୍ତ୍ର ଉଚ୍ଚାରଣ। ହରିନାମ ସାଙ୍ଗକୁ ବେଦ ମନ୍ତ୍ର ଉଚ୍ଚାରଣରେ ଗୁଞ୍ଜରିତ ହୋଇପଡ଼ୁଛି ଉତ୍ସବ ସ୍ଥଳ। ପବିତ୍ର ହୋମ ନିଆଁରେ ସୃଷ୍ଟି ହୋଇଛି ଏକ ଭାବ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ। ବ୍ରାହ୍ମଣ ପଣ୍ଡିତଙ୍କଠାରୁ ଆରମ୍ଭ କରି ଗ୍ରାମ କୋଠ ପକ୍ଷରୁ ଗ୍ରାମବାସୀ ଯଜ୍ଞସ୍ଥଳରେ ବସି ଆହୁତି ପ୍ରଦାନ କରୁଛନ୍ତି। 9 ଗୋଟି କୁଣ୍ଡରେ ବେଦ ଧ୍ୱନିରେ ଅଗ୍ନି ଦେବତାଙ୍କୁ ଆବାହନ କରାଯାଉଛି। ଏଭଳି ଏକ ଭକ୍ତିପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବୀର ଗୋବିନ୍ଦପୁର ଗାଁରେ। ସେପଟେ ଗ୍ରାମର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କୁ ପୂଜକ ନିଜର ଭକ୍ତି ସମର୍ପଣ କରି ପୂଜାର୍ଚ୍ଚନା କରିବା ସହିତ ଆଳତି କରିଛନ୍ତି। ଏଭଳି ଅବସରରେ ମାଙ୍କ ଭକ୍ତମାନେ ମାଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ଦକ୍ଷିଣକାଳୀଙ୍କ ପୀଠରେ ଦକ୍ଷିଣକାଳୀଙ୍କ ତ୍ରୟୋଦିବସୀୟ ନବକୁଣ୍ଡୀୟ ବିଶ୍ୱଶକ୍ତି ନାମଯଜ୍ଞ ପାଳନ କରାଯାଉଛି। ଏହା କରିବା ଦ୍ୱାରା ସଂସାରରେ ସୁଖ, ଶାନ୍ତି ଏବଂ ସଂହତି ପ୍ରତିଷ୍ଠା ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ଯଜ୍ଞ ପୂର୍ଣ୍ଣାହୁତିରେ ପୁରୀ ଗଜପତିଙ୍କ ରାଜଗୁରୁ ଯୋଗ ଦେଇଥିଲେ।
ବିଶ୍ୱଶାନ୍ତି ମହାଯଜ୍ଞ, ବିଶ୍ୱର ଶାନ୍ତି ପାଇଁ, ସମସ୍ତ ବିଶ୍ୱରେ କିପରି ଶାନ୍ତି ମେଣ୍ଟେନ୍ ହେଉ, କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ, କୌଣସି ପ୍ରକାର ଅରାଜକତା ନ ଆସୁ, ସେଥିପାଇଁ ସବୁ ଜାଗାରେ ଯଜ୍ଞ କରାଯାଏ। ସେଇଭଳି ଭାବେ ଦକ୍ଷିଣକାଳୀ ପୀଠରେ ଆମେ କ୍ରମାଗତ ଭାବେ ଏଇଟା ତୃତୀୟ ଥର ଯଜ୍ଞ କରୁଛୁ। ଆଉ ଏହି ଯେଉଁ ପୀଠ, ଆପଣ ମାନେ ଯେଉଁ ଜାଣିଛନ୍ତି ଦକ୍ଷିଣକାଳୀଙ୍କ ମୂଳ ପୀଠ, ଏଇ ଜାଗାରେ ସବୁଠୁ ବଡ଼ ଜିନିଷ ହେଲା ଏଇଟା ଗୋଟେ ନବକୁଣ୍ଡୀୟ ଯଜ୍ଞ କରାଯାଏ। ଯେଉଁଟା ଆପଣ ନବକୁଣ୍ଡୀୟ ଯଜ୍ଞ ଟିକେ ବହୁତ କମ୍ ଦେଖିବେ, ତ ନବକୁଣ୍ଡୀୟ ଯଜ୍ଞ କରାଯାଏ। ଆଉ ୟାର ଯେଉଁ କେଉଁ ଦିନରେ ଯଜ୍ଞ ହେବ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପାଞ୍ଜି ବାହାରିବା ପରେ, ଯେଉଁ ପାଞ୍ଜିଟି ଦୋଳ ପୂର୍ଣ୍ଣମୀରେ ବାହାରେ, ସେତେବେଳେ ସେଇଥିରୁ ଆମକୁ ତାରିଖ ମିଳିଥାଏ ଯେ ଆମର କେଉଁ 3 ଦିନ ଯଜ୍ଞ ହେବ, ଅଙ୍କୁରରୋପଣ କେବେ ହେବ, କଳସ ବୁଡ଼ା କେବେ ହେବ। ସେମିତି ସେଇ ପାଞ୍ଜି ଅନୁସାରେ ଏଇ ବର୍ଷ 24ରେ ସନ୍ଧ୍ୟାରେ ଅଙ୍କୁରରୋପଣ, 25, 26 ଆଉ 27ରେ ଆପଣ ଏବେ ପୂର୍ଣ୍ଣାହୁତି ମହୋତ୍ସବରେ ଆପଣ ଆମକୁ ଯୋଗ ଦେଇଛନ୍ତି।
ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟ ନ ବିଦ୍ୟା ନ ମୂର୍ତ୍ତି ଏବଂ ଗତିଷ୍ଟମ ଗତିଷ୍ଟମ ତମେକା ଭବାନୀ। ସେଇ ମା ଦକ୍ଷିଣକାଳୀଙ୍କର ତନ୍ତ୍ର ପୀଠରେ ଯନ୍ତ୍ର ଯଜ୍ଞ ଏଠାରେ ପ୍ରତିଷ୍ଠିତ ହେଉଛି। ଏ ତ୍ରିଦିନାତ୍ମକ ଯଜ୍ଞ ଏବଂ ନବକୁଣ୍ଡୀୟ ଯଜ୍ଞ। ତନ୍ତ୍ର ପୀଠରେ ନବକୁଣ୍ଡୀୟ ଯଜ୍ଞରେ ଆହୁତି ଦେଲେ ନିଜର ଅଭୀଷ୍ଟ ପୂର୍ଣ୍ଣ ହୋଇଥାଏ ବୋଲି ଏଠାକୁ ଭକ୍ତମାନଙ୍କର ସୁଅ ଛୁଟି ଆସୁଅଛି। ଏ ତ୍ରିଦିନାତ୍ମକ ଯଜ୍ଞରେ ଆଜି ମାଙ୍କର ପୂର୍ଣ୍ଣାହୁତି ଦିବସ। ଆଜି ସନ୍ଧ୍ୟା 7:30ରେ ମାଙ୍କର ପୂର୍ଣ୍ଣାହୁତି ପୁରୀ ଗଜପତିଙ୍କର ରାଜଗୁରୁଙ୍କ ଦ୍ୱାରା ସମ୍ପନ୍ନ କରାଯିବ। ଏଥିରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି।
ମହାକାଳଙ୍କର ଶକ୍ତି ହେଉଛନ୍ତି ମହାକାଳୀ, ତାଙ୍କୁ ଦକ୍ଷିଣ କାଳୀ ବୋଲି ବି କୁହାଯାଏ। ମହାକାଳୀ, ମହାକାଳ ମାନେ ଏ ଯେଉଁ ଜଗତର ସବୁ ଜିନିଷ ନଷ୍ଟ ହେଇଯିବ, କିନ୍ତୁ କାଳର ନଷ୍ଟ ନାହିଁ। ମହାକାଳ ମାନେ କହିବା ଉଦ୍ଦେଶ୍ୟ ଯେଉଁଟା ଆମର ବିଭକ୍ତ କାଳ, ମାନେ ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତକୁ ନେଇକରି ଆମେ କାଳ ବିଭାଜନ ହିସାବ କରୁଛୁ, ଦିନ ରାତି ଏସବୁ। କିନ୍ତୁ ମହାକାଳ ହେଉଛନ୍ତି ଯାହାର ମହାକାଳ ଗର୍ଭରୁ ମାନେ ସୃଷ୍ଟି ହେଉଛି ଏବଂ କେତେ ସୂର୍ଯ୍ୟ ଯାଉଛନ୍ତି, ପ୍ରତିଦିନ କେତେ ନକ୍ଷତ୍ର ଜନ୍ମ ହେଉଛନ୍ତି, ମରୁଛନ୍ତି, ନଷ୍ଟ ହେଇଯାଉଛନ୍ତି। ତେଣୁ ସିଏ ମହାକାଳ ଗର୍ଭରେ ସବୁ ହେଉଛି। ମହାକାଳଙ୍କର ବିନାଶ ନାହିଁ। କେଉଁ ଶକ୍ତି ବଳରେ ସିଏ ଏମିତି କରୁଛନ୍ତି? ତାଙ୍କର ଶକ୍ତି ହେଉଛନ୍ତି ମହାକାଳୀ। ତେଣୁ ଏ ଯେଉଁ ମହାକାଳୀ, ତାଙ୍କର ଯେଉଁ ରହସ୍ୟ ସେଇଟା ମାନେ କାହାରି ବୋଧଗମ୍ୟ ନୁହେଁ। ତେଣୁ ଅଧଶେତେ ଶମ୍ଭୁ ପଦ କମଳ ମାଧାୟ ହୃଦୟେ ବହିର୍ଦ୍ୱାରେ ଦୌବାରିକ ପଦମୁପେତ କମଳ ଭୂଃ ଉପେନ୍ଦ୍ରୋ ବୈକଲ୍ୟಂ ଭଜତି ନିଜ ବିଜ୍ଞାପନ ବିଧୌ ତବାହಂ ଦାସସ୍ୟାମିତି ଜନନୀ ଲଜ୍ଜା ଭୟମପି। ଯିଏ ମହାକାଳ, ସିଏ ମହାକାଳୀଙ୍କର ପାଦକୁ ନିଜ ହୃଦୟରେ ଧରିଛନ୍ତି।
ପ୍ରତିବର୍ଷ ଠାକୁରଙ୍କର ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଥିବା ବେଳେ କାଳୀପୂଜା ମାଙ୍କର ବଡ଼ ପର୍ବ ହୋଇଥାଏ। କିନ୍ତୁ ଏହା ଭିତରେ ଅନ୍ୟତମ ପର୍ବ ହେଉଛି ଏହି ନବକୁଣ୍ଡୀୟ ନାମଯଜ୍ଞ। ଦୀର୍ଘ 3 ଦିନ ଧରି ଆୟୋଜିତ ହୋଇଥିଲା ଘୃତ ଯଜ୍ଞର ଆୟୋଜନ। ଗ୍ରାମବାସୀ ଗ୍ରାମ ଆରମ୍ଭରେ ଥିବା ପୁଷ୍କରିଣୀରୁ ପାବନ ଜଳରୁ କଳସ ଉଠାଇଥିଲେ। କଳସ ଯାତ୍ରା ଆସିବା ସମୟରେ ଭିନ୍ନ ଏକ ପରିବେଶ ଦେଖିବାକୁ ମିଳିଥିଲା। ସେପଟେ ଠାକୁରଙ୍କ ଯଜ୍ଞ ଉତ୍ସବ ଶେଷ ନ ହେବା ପର୍ଯ୍ୟନ୍ତ ଗାଁରେ ଆମିଷ ପ୍ରବେଶ ହୋଇନଥାଏ। ସମସ୍ତେ ହବିଷାନ୍ନ ଭକ୍ଷଣ କରନ୍ତି। ଏହି ଉତ୍ସବ ସେମାନଙ୍କର ମୁଖ୍ୟ ଉତ୍ସବ ବୋଲି ସେମାନେ କହିଥିବା ବେଳେ ଏଥିରେ ସାମିଲ ହୋଇ ଭଗବାନଙ୍କ ସାନ୍ନିଧ୍ୟ ପାଇବା ସହିତ ଭଗବତ ପ୍ରେମରେ ତଲ୍ଲୀନ ହୋଇଥିବାର ଶ୍ରଦ୍ଧାଳୁମାନେ କହିଛନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ମା ଦକ୍ଷିଣକାଳୀ ପୀଠରେ ହେଉଥିବା ତ୍ରିଦିନାତ୍ମକ ଦେବୀ ମହାଯଜ୍ଞର ଆଜି 3 ଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ବର୍ତ୍ତମାନ ଶ୍ରୋତ୍ରିୟ ପଣ୍ଡିତମାନଙ୍କ ଦ୍ୱାରା ବୀରଗୋବିନ୍ଦପୁର ଗ୍ରାମରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ଇଷ୍ଟଦେବୀଙ୍କର ମା ଦକ୍ଷିଣକାଳୀଙ୍କର ହବନ କାର୍ଯ୍ୟକ୍ରମ ଓ ଦେବୀ ଚଣ୍ଡୀପାଠର ହବନ କାର୍ଯ୍ୟକ୍ରମ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛନ୍ତି।
ଆଜି ମାଆଙ୍କର ରହିଛି ବହୁତ ବଡ଼ ଯଜ୍ଞ ପୂର୍ଣ୍ଣାହୁତି, ଆଉ ଏଠି ଏ ପୀଠର ବହୁତ କିଛି ମହିମା ଅଛି ମାଆଙ୍କର, ସେଥିପାଇଁକି ଆମେ ଫାଷ୍ଟ ବର୍ଷ ଆସିଛୁ। ଏ ବର୍ଷ ନନାଙ୍କର ଫୋନ୍ ଯିବାରୁ ଆମେ ଆଜି ଆସିଲୁ ଦେଖିବା ପାଇଁ।
ଆଜି ମାଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ, ସେ ଉପଲକ୍ଷେ ଆମେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ।
ଏବେ କେମିତି କ'ଣ ଚାଲିଛି?
ଚାଲିଛି, ଯଜ୍ଞ ହେଉଛି, ମାଙ୍କ ପାଖରେ ଆଳତି ହେଉଛି, ଭୋଗ ହେଉଛି। ସବୁ ବହୁତ ଭକ୍ତ ଅଛନ୍ତି, ଯେଉଁମାନଙ୍କର ବିଶ୍ୱାସ ଅଛି ସବୁ ଟାଣି ହେଇକି ଆସିଛନ୍ତି। ଆମେ ବି କଟକରୁ ଆସିଛୁ।
ମା ଦକ୍ଷିଣକାଳୀଙ୍କ ପ୍ରତି ଭକ୍ତି ଭାବନା ହେଉ କି ଗାଁରେ ଭାଇଚାରା ସହିତ ସ୍ନେହ ଆଉ ସମ୍ପର୍କର ଏକତା ଡୋରିରେ ବାନ୍ଧି ରଖିବା ପାଇଁ କରାଯାଉଥିବା ଏଭଳି ଉତ୍ସବ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।